ଓଡ଼ିଆ ପୁଅ ଶାନ୍ତନୁ ମିଶ୍ରା ରଣଜୀରେ ଠୋକିଲେ ଦ୍ୱିଶତକ। ରଣଜୀରେ ଜଲୱା ଦେଖାଇଲେ ଶାନ୍ତନୁ। ଦ୍ୱିଶତକ ରନ୍ କରି ସୃଷ୍ଟି କଲେ ନୂଆ ରେକର୍ଡ। ରଣଜୀ ଟ୍ରଫିରେ ନିଜର ଜଲୱା ଦେଖାଇଛନ୍ତି ଓଡ଼ିଆ ପୁଅ ଶାନ୍ତନୁ ମିଶ୍ର। ତେବେ ଶାନ୍ତନୁଙ୍କ ଦ୍ୱିଶତକ ଏବଂ ପ୍ରୟାସ ସିଂଙ୍କ ଶତକ ବଳରେ ଓଡ଼ିଶା 535 ରନ୍ କରି ଏକ ରେକର୍ଡ ସୃଷ୍ଟି କରିଛି। ଫଳରେ ନାଗାଲାଣ୍ଡଠାରୁ ଓଡ଼ିଶା 101 ରନ୍ରେ ଇନିଂସରେ ଅଗ୍ରଣୀ ରହିଛି। ତେବେ ନାଗାଲାଣ୍ଡ ପ୍ରଥମ ଇନିଂସରେ 433 ରନ୍ କରି ଅଲଆଉଟ୍ ହୋଇଥିବା ବେଳେ ଓଡ଼ିଶା 8 ୱିକେଟରେ 535 ରନ୍ ହାସଲ କରିଛି। ନାଗାଲାଣ୍ଡ ବିପକ୍ଷରେ ଶାନ୍ତନୁ ମିଶ୍ରଙ୍କ ଏହି ଦ୍ୱିଶତକ ରନ୍ ସେମାନଙ୍କ ପାଇଁ ଏକ ନୂତନ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେ ରଣଜୀରେ 21ଟି ଚୌକା ମାରିବା ସହ ଅପରାଜିତ ରହି 200 ରନ୍ ହାସଲ କରିଛନ୍ତି, ଯାହାକି ଓଡ଼ିଶା ପାଇଁ ଏକ ଗୌରବ ଆଣିଦେଇଛି। ତେବେ ଶାନ୍ତନୁଙ୍କ ଦ୍ୱିଶତକ ଏବଂ ପ୍ରୟାସ ସିଂଙ୍କ ଏକ ଶତକ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ସହ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ କ୍ରିକେଟ ନ୍ୟୁ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।